କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ 2 ନମ୍ବର ୱାର୍ଡ ଦହଲପଡ଼ିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ ଉଦିତ ନାରାୟଣ ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ସାଂସଦ ପ୍ରତିନିଧି ତଥା ବାଲିଗୁଡ଼ା ବିଜୁ ଜନତା ଦଳ ସଭାପତି ଟୁନା ଦାସ, ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଏସ୍ଡିପିଓ ବାଲିଗୁଡ଼ା, ବନବାସୀ ସେବା ସମିତି ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, ବିଶିଷ୍ଟ ଆଇନଜୀବୀ କୌଶିକ ସାହୁ, ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ନିଶାବତୀ ମଲ୍ଲିକ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଦହଲପଡ଼ି ଓ ଭଗାମୁଣ୍ଡା ଗ୍ରାମବାସୀମାନଙ୍କୁ ମଧ୍ୟ ଜଙ୍ଗଲକୁ କିପରି ରକ୍ଷା କରାଯିବ ସେ ନେଇ ଟୁନା ଦାସ କହିଥିଲେ। ବାଲିଗୁଡ଼ାର ସମସ୍ତ ଜନସାଧାରଣ ମିଳିତ ହୋଇ ବୃକ୍ଷରୋପଣ କରିଛନ୍ତି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ବାଲିଗୁଡ଼ା ସହରକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ଏବଂ ପ୍ରତ୍ୟେକ ଘରେ ଗଛ ଲଗାଇବା ଏହା ଆମେ ଶପଥ ନେବା ବୋଲି କହିଥିଲେ। ବନ କର୍ମଚାରୀ ପ୍ରତ୍ୟେକ ବିଟ୍ରେ ଥିବା ବନ କର୍ମଚାରୀ ବନ ମହୋତ୍ସବ ପାଳନ କରିଥିଲେ।
74ତମ ବନ ମହୋତ୍ସବ ଆମେ ପାଳନ କରୁଛୁ ଯେଉଁ ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ଆଜି ହେଲା ତାର 6th day. ବାଲିଗୁଡ଼ାରେ ଆମ ସମସ୍ତ ଜାଗାରେ ପ୍ଲାଣ୍ଟେସନ୍ କରୁଛୁ। ଆଜି ଅର୍ବାନ୍ ପ୍ଲାଣ୍ଟେସନ୍ କମ୍ପୋନେଣ୍ଟରେ ଆମେ ଭଗାମୁଣ୍ଡା ଠାରେ 5000 ଗଛ ପାଳନ କରୁଛୁ। ଏଥିରେ ଆମର ଅନ୍ୟତମ ଲୋକ ପ୍ରତିନିଧିମାନେ ଏବଂ ସ୍ଥାନୀୟ ଜନସାଧାରଣ ସମସ୍ତେ ଜଏନ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କ ପ୍ରତି ଏହି ବାର୍ତ୍ତା, ଯେଉଁ ଗଛ ସବୁ ଲଗେଇଛି ତାକୁ ବଢ଼େଇବା, ଯତ୍ନ ନେବା, ଗୋଟେ ସବୁଜ ସୁନ୍ଦର ବାଲିଗୁଡ଼ା ଗଢ଼ି ତୋଳିବା।
ଯେ ଗୋଟେ ପିଲାଟେ ବଞ୍ଚେଇବା ଯାହା, ଗୋଟେ ଗଛଟେ ବଞ୍ଚେଇବା ତାହା। ଆଜି ବାଲିଗୁଡ଼ା NAC 2 number ୱାର୍ଡ଼ରେ ଗୋଟେ 5000 ଗଛର ବନ ବିଭାଗ ଆୟୋଜନ କରିଥିଲେ, DF ମଧ୍ୟ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ବର୍ତ୍ତମାନ ପ୍ରକୃତି ସାଙ୍ଗରେ ଆମେ ଦୂରେଇ ଗଲେଣି। ଆମେ ପ୍ରାକୃତିକୁ ପାଖରେ ରଖିବା ପାଇଁ ଗଛ ଲଗାଇବା ପାଇଁ ଆବଶ୍ୟକତା ନିହାତି ଅଛି। ଯଦି ଗଛ ଲଗାଇବା, ଆମେ ବର୍ଷା ଠିକ୍ ସମୟରେ ପାଇବା, ଖରା ଠିକ୍ ସମୟରେ ପାଇବା, ଶୀତ ଠିକ୍ ସମୟରେ ପାଇବା, ଆଉ ଆମର ସୁନ୍ଦର ସବୁଜ ସହର ବାଲିଗୁଡ଼ା ହେବ। ସେଥିପାଇଁ ଏ ଯେ 5000 ଗଛ ଲାଗିଛି, ମୁଁ DF ମଧ୍ୟମକୁ ଅନୁରୋଧ କରୁଥିଲି ୟାକୁ ଗୋଟେ ଭିଲେଜ କମିଟି କରନ୍ତୁ, 2 ନମ୍ବର ୱାର୍ଡ଼ର ମାଆମାନଙ୍କୁ, SHG ମାଆମାନଙ୍କୁ ଦିଅନ୍ତୁ। ଏ ଗଛର ତଦାରଖ ଯଦି କରିବେ, 5000 ଗଛ ଯଦି ଆମର ଗୋଟେ 2 ନମ୍ବର ୱାର୍ଡ଼ ଯଦି ହେଲା, ଆମର 13ଟି ୱାର୍ଡ଼ ଅଛି, 13ଟି ୱାର୍ଡ଼ରେ ଏଭଳି ଯୋଜନା ଯଦି ହେବ, ଆମ ବାଲିଗୁଡ଼ା ସହର ବହୁତ ସୁନ୍ଦର ସହର ହେବ, ଗୋଟେ ଗ୍ରୀନ୍ ସହର ହେବ, ସବୁଜ ସହର।
ଆଜି 74ତମ ଏ ବନ ମହୋତ୍ସବ କାର୍ଯ୍ୟକ୍ରମ ଭଗାମୁଣ୍ଡାଠାରେ ହେଉଅଛି ଏବଂ ଆପଣ ଦେଖୁଛନ୍ତି ଆଜି ଯାହାକି ବନ, ଯାହା ବଣ ଆଜି ବଣ ଥିବାରୁ ଆମେ ସବୁ ବଞ୍ଚୁଛେ। ଆଜି ବିଭିନ୍ନ ଗଛ ଏଠି ଲଗା ହେବ ଏବଂ ଲଗାଯିବ ମଧ୍ୟ, ଯାହାକି ଆମମାନଙ୍କ ସମସ୍ତଙ୍କ ଗୁରୁ ଦାୟିତ୍ୱ ଅଛି। ଆମେ ତାକୁ କେମିତି ବଞ୍ଚାଇବା, କେମିତି ତାକୁ ସହଯୋଗ କରିବା ଏବଂ କେମିତି ବଡ଼ କରିବା। ସେଥିପାଇଁ ସମସ୍ତଙ୍କୁ କହିବାକୁ ଚାହେଁ, ଆଜି ଆମେ ସାମୂହିକ ଭାବେ ଯେଉଁ ଗଛ ଲଗାଉଛୁ, ଏଭଳି ଭାବରେ ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଏଭଳି ଯଦି ଗଛ ନିଜ ନିଜ ଗାଁରେ, ନିଜ ନିଜ ସାହିରେ ଯେଉଁ ଗୋଟେ ଲଗାଇବେ, ତେବେ ନିଶ୍ଚିତ ମାତ୍ରା ଆମର ଅଞ୍ଚଳ ଏବଂ ଆମ ଗାଁ, ଆମ ଅଞ୍ଚଳ ଏ ବନ ମହୋତ୍ସବ ବହୁତ ଭଲ କାମ ହେବ ବୋଲି ମୁଁ ଆଶା କରୁଛି।
ଭଗାମୁଣ୍ଡା ପରିସରରେ ବିଭିନ୍ନ ପ୍ରଜାତିର ଚାରା ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇନ୍।